ଦେଖନ୍ତୁ ଏ ଭଣ୍ଡ ବାବାକୁ। ବୟସ 60 ବର୍ଷରୁ ଅଧିକ, ବାଳ ଦାଢ଼ି ଧଳା ହେଲାଣି, ବାର୍ଦ୍ଧକ୍ୟରେ ଧର୍ତ୍ତବ୍ୟ ଅପରାଧ, ଗେରୁଆ ପିନ୍ଧି ଗର୍ହିତ କାମ। ଶୁଣିଲେ ବିଶ୍ୱାସ କରିହେବନି, କିନ୍ତୁ କଥାଟି ସତ। ଏବେ ଚର୍ଚ୍ଚାରେ ବାବାଙ୍କ କାରନାମା। ଘଟଣାଟି ପଦ୍ମପୁର ଥାନା ଅଞ୍ଚଳର। ପାଖାପାଖି 20 ବର୍ଷ ହେବ ବିବେକା ସାହୁ ଘର ସଂସାର ଛାଡ଼ି ବାବା ହୋଇଯାଇଥିଲେ। ତେଣୁ ବିବେକା ବାବା ନାମରେ ବେଶ୍ ଜଣାଶୁଣା। ଏ ବ୍ୟକ୍ତିଙ୍କୁ ଅଞ୍ଚଳରେ ସମସ୍ତେ ସମ୍ମାନ କରନ୍ତି। ଅଞ୍ଚଳରେ ବାବାଙ୍କ ପ୍ରଭାବ ବି କାହିଁରେ କେତେ। ବାସ୍, ଏସବୁର ସୁଯୋଗ ନେଇ ଜଣେ ସ୍ଥାନୀୟ ମାନସିକ ଅନଗ୍ରସର 25 ବର୍ଷୀୟ ଯୁବତୀଙ୍କୁ ଚକୋଲେଟ୍ ବିସ୍କୁଟ ଦେଇ ଡାକୁଥିଲେ। ବାବା ପାଖକୁ ଯାଉଥିବାରୁ ଘର ଲୋକେ କୌଣସି ସନ୍ଦେହ କରୁନଥିଲେ। କିନ୍ତୁ ହଠାତ୍ ଜାଣିଲେ ଝିଅ ଗର୍ଭବତୀ, ଆଉ ଗର୍ଭବତୀ କରିଥିବା ଜହ୍ଲାଦ ବିବେକା ବାବା। ପ୍ରାଥମିକ ପ୍ରମାଣ ପାଇ ବାବାଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପଦ୍ମପୁର ପୋଲିସ।
ଯେ ସେ ଜଣେ ମାନସିକ ଦୁର୍ବଳ ଶ୍ରେଣୀର ଝିଅଟିଏ ଥିଲା, ତ ପ୍ରଥମତଃ ତା ପ୍ରତି ଆମ ମନରେ ଗୋଟେ ସିମ୍ପାଥି ଆସୁଛି। ଆଉ ଯଦି ସେ ବାବା ଜଣକ ଏଇ ସିମ୍ପାଥିରୁ ବାହାରିକି ଯାଇକି ଏମିତି ଗୋଟେ ଅପକର୍ମ କରିଥାନ୍ତି, ତାହେଲେ ନିହାତି ଏଇଟା ଦୁଃଖର ବିଷୟ ଆଉ ସମାଜ ପାଇଁ ଗୋଟେ ଚେତାବନୀ।
ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସେ ଯେଉଁ ବାବା ଧର୍ମ ନାଁରେ ଯେଉଁ ଢୁଙ୍ଗି ବାବା ହେଇକରି କରୁଛନ୍ତି ଏବଂ ସମାଜରେ ଗୋଟେ କଦର୍ଯ୍ୟ ବାର୍ତ୍ତା ପ୍ରସାରଣ କରୁଛନ୍ତି, ସେମିତି ଲୋକଙ୍କୁ ବିଶ୍ୱାସ ନ କରିକରି ଆମେ ସମାଜକୁ ବି ଅନୁରୋଧ କରୁଛୁ ଯେ ଏପରି ଲୋକକୁ ବିଶ୍ୱାସ କରନ୍ତୁନି।
ଏବେ ଆସନ୍ତୁ ନଜର ପକାଇବା କେମିତି ପ୍ରଘଟ ହେଲା ଘଟଣା, କେତେ ତ୍ୱରିତ ଥିଲା ପୋଲିସର କାର୍ଯ୍ୟାନୁଷ୍ଠାନ। 25 ବର୍ଷୀୟ ମାନସିକ ବିକୃତ ଆଦିବାସୀ ଯୁବତୀ ଭଲ ଭାବରେ କଥା କହିପାରେନି। ତେଣୁ ଏସବୁର ଫାଇଦା ନେଇ ବିବେକା ବାବା ତାକୁ ନିଜ ପାଖକୁ ଡାକୁଥିଲା। ଯୁବତୀଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ ଚକୋଲେଟ୍ ବିସ୍କୁଟ ଦେଇ ରକମ ରକମର କଥା ଓ କାହାଣୀ କହୁଥିଲେ ବାବା। କିନ୍ତୁ ଯୁବତୀ ଜଣକର ଶାରୀରିକ ଲକ୍ଷଣ ପରିବର୍ତ୍ତନ ହେବାରୁ ସନ୍ଦେହ କଲେ ଲୋକେ। ଡାକ୍ତରୀ ପରୀକ୍ଷାରୁ ଜଣାଗଲା ଯୁବତୀ 6ରୁ 7 ମାସର ଗର୍ଭବତୀ। ବାବାକୁ ସନ୍ଦେହ କରି ଥାନାରେ ଅଭିଯୋଗ କଲେ ବାପା। କିନ୍ତୁ ଗାଁ ସାହିରେ ମାମଲାର ସମାଧାନ କରିବାକୁ କହି ଶୁଣିନଥିଲା ପଦ୍ମପୁର ପୋଲିସ। ତେଣୁ ନିଜ ଜାତି ଭାଇ ଓ ଆଦିବାସୀ ସଂଘକୁ ଜଣାଇଲେ ଯୁବତୀଙ୍କ ବାପା। କଥା ଯାଇ ପହଞ୍ଚିଲା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ପାଖରେ। ଆଇଜିଙ୍କ ତାଗିଦ ପରେ ତତ୍ପର ହେଲା ପୋଲିସ। ପ୍ରାଥମିକ ପ୍ରମାଣ ପରେ ନିକଟରେ ଗିରଫ ହେଲେ ବାବା। ପଦ୍ମପୁର ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ବାବାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଯୁବତୀର ପ୍ରସବ ପରେ ଡିଏନ୍ଏ ପାଇଁ ପଠାଯିବ।
ଆସିଲା କି ତାଙ୍କର ସେ ଝିଅଟା ପ୍ରେଗନେଣ୍ଟ ଅଛନ୍ତି। ବେସିକ୍ ଅନ୍ the report ଆମେ ଗୋଟେ ସେ ସେକ୍ସନରେ ଗୋଟେ ଆମେ କେସ୍ କରିଛୁ ପଦ୍ମପୁର ପିଏସ୍ ରେ। ତାପରେ ସାର୍ ତାଙ୍କର ବାପା ମାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ କରିଛୁ। ସେ basic upon the statement of guardian ତାଙ୍କୁ ସାର୍ ଆମେ ଫରୱାର୍ଡ କରିଛୁ ସାର୍। ହଁ, ପ୍ରାଇମା ଫେସି ହେଇଛି।
ଦୁଷ୍କର୍ମ ମାମଲାରେ 60 ବର୍ଷୀୟ ବାବା ଜେଲ୍ ଗଲା ପରେ ସାଧାରଣରେ ଚର୍ଚ୍ଚା, ସାଧୁ ଵେଶରେ ସୈତାନ। ପଦ୍ମପୁରରୁ ସୋମେଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।